ପାଟପୁରରେ ମହାଆଡମ୍ବରରେ ଏକ ମାସ ବ୍ୟାପୀ ପାଳିତ ହେଉଛି ମହାଲକ୍ଷ୍ମୀ ପୂଜା। ମା ଲକ୍ଷ୍ମୀ ଜଗତର ଜଗଜ୍ଜନନୀ, ବିଷ୍ଣୁଙ୍କ ଘରଣୀ। ମାଙ୍କୁ ଶ୍ରଦ୍ଧା ଭକ୍ତିରେ ଡାକିଲେ ମା ସବୁରି ଦୁଃଖ ହରି ନେଇଥାନ୍ତି। ଭକ୍ତଙ୍କ ଦୁଃଖ ଦେଖିଲେ ସହିପାରନ୍ତି ନାହିଁ ମା। ମନରେ ଭକ୍ତି ଭାବରେ ଡାକିଲେ ମା ଶ୍ରୀୟା ଚଣ୍ଡାଳୁଣୀଙ୍କ ଭଳି ଧନଧାନ୍ୟରେ ପରିପୂର୍ଣ୍ଣ କରିଦେବା ଆଶୀର୍ବାଦ ଦେଇଥାନ୍ତି। ବର୍ଷକ 12 ମାସରୁ ମାର୍ଗଶିର ମାସ ଶ୍ରେଷ୍ଠ ଅଟେ। ଏହି ମାସର ପ୍ରତ୍ୟେକ ଗୁରୁବାରରେ ଘରେ ଘରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଲିପାପୋଛା କରାଯାଇ ପ୍ରଥମେ ଝୋଟି ଚିତା ଆଙ୍କି ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। କିନ୍ତୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ପଞ୍ଚାୟତର ଲକ୍ଷ୍ମୀନଗର ସାହିରେ ମନ୍ଦିରରେ ପୂଜା ପାଉଛନ୍ତି ମା ମହାଲକ୍ଷ୍ମୀ। ଏହି ମନ୍ଦିରଟି ଅଞ୍ଚଳ ପାଇଁ ଗର୍ବିତ। ମହାଲକ୍ଷ୍ମୀ ମନ୍ଦିର କମିଟିର ସହଯୋଗରେ 21 ବର୍ଷ ହେଲା ପୂଜା ପାଇ ଆସୁଛନ୍ତି ମା ମହାଲକ୍ଷ୍ମୀ। ପ୍ରଥମେ ମୂର୍ତ୍ତି ବନାଇ ମେଢ଼ କରି ମାଙ୍କ ପୂଜା କରାଯାଉଥିଲା। କାଳକ୍ରମେ କମିଟି ସଭାପତି ଅଶୋକ କୁମାର ବେହେରାଙ୍କ ପ୍ରଚେଷ୍ଟାରେ ଏକ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇ ମାଙ୍କ ପୂଜା ମନ୍ଦିରରେ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ରୀତିନୀତି ଅନୁଯାୟୀ ମାର୍ଗଶିର ମାସରେ ମାଙ୍କୁ ଆବାହନ କରି ଯଜ୍ଞ ମଣ୍ଡପରେ ପ୍ରତ୍ୟେକ ଗୁରୁବାରଗୁଡ଼ିକରେ ମାଙ୍କ ଶୁଭ କଳସ ସ୍ଥାପନ କରି ପୂଜା କାର୍ଯ୍ୟ ଆରମ୍ଭ ହୋଇଥାଏ। ଜଗନ୍ନାଥ ସଂସ୍କୃତିକୁ ଆଧାର କରି ଏହି ମନ୍ଦିରରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ପୁରୋହିତ ଓ ସାଧୁ ମହାରାଜଙ୍କ ମନ୍ତ୍ରପାଠରେ ସାନଖେମୁଣ୍ଡି ଅଞ୍ଚଳ ଉତ୍ସବ ମୁଖରିତ ହୋଇଉଠିଛି। ମାଙ୍କ ଆଗମନରେ ଖେମୁଣ୍ଡି ଅଞ୍ଚଳ ପ୍ରକମ୍ପିତ ହେବା ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଚଳିତ ଲକ୍ଷ୍ମୀ ପୂଜା ଉପଲକ୍ଷେ ଭଦ୍ରକ ଜିଲ୍ଲାର ପ୍ରବଚକ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ରକ୍ଷକ ସିଦ୍ଧାନ୍ତି ମହାରାଜ ପହଞ୍ଚି ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମନରେ ଭକ୍ତିଭାବ ଜାଗ୍ରତ କରି ଭକ୍ତମାନେ ହରିନାମ ଓ ଲକ୍ଷ୍ମୀନାରାୟଣଙ୍କ ନାମ ଭଜନ ସଂକୀର୍ତ୍ତନ କରିବା ସହିତ ଏକ ମାସ ବ୍ୟାପୀ ବୃହତ୍ ମହାଲକ୍ଷ୍ମୀ ପୁରାଣ ପାଠ କରିଥାନ୍ତି। ଉକ୍ତ ମନ୍ଦିରର ପରିଚାଳନା କମିଟିରେ ଅଶୋକ କୁମାର ବେହେରା ସଭାପତିତ୍ୱ ଥିବାବେଳେ ଆର୍ ରଘୁନାଥ ଦୋରା ଉପଦେଷ୍ଟା, ଚନ୍ଦ୍ରଶେଖର ସାମନ୍ତରା ସମ୍ପାଦକ, ଅରୁଣ ଖୁଣ୍ଟିଆ, ସତ୍ୟନାରାୟଣ ବେହେରା, ଉପେନ୍ଦ୍ର ସାହୁ, ଜଗନ୍ନାଥ ପଣ୍ଡା, ସୁଦର୍ଶନ ପଣ୍ଡା ସହଯୋଗୀ କମିଟି ଭାବେ ଦାୟିତ୍ୱ ତୁଲାଇଥାନ୍ତି। ରାଧାବଲ୍ଲଭ ନାୟକ ମନ୍ଦିରର ପୂଜକ ଅଛନ୍ତି ଏବଂ ପଣ୍ଡିତ ଗୋପାଳଚନ୍ଦ୍ର ତ୍ରିପାଠୀ, ଦୁର୍ଗାପ୍ରସାଦ ମିଶ୍ର, ଶିବରାମ ତ୍ରିପାଠୀ ଚଳିତ ପୂଜା ପଣ୍ଡିତ ଭାବେ ପୂଜା ସମ୍ପନ୍ନ କରିଛନ୍ତି। Bureau report, IJB news.